ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ଯେଉଁ ରାବିଟ୍ ଫାର୍ମରେ ଆସି ପହଞ୍ଚିଥିଲୁ। ତେବେ ଭାଇଙ୍କ ଭିଡ଼ିଓ ମଧ୍ୟ ଆପଣମାନେ ଆଗରୁ ଦେଖିସାରିଥିବେ। ତେବେ ଆଜିର ଭିଡ଼ିଓଟିର ବିଷୟବସ୍ତୁ ହେଉଛି, ଆମେ ଯେଉଁ ଫାର୍ମ ବେସିସ୍ରେ ଯେଉଁ ଠେକୁଆ ସବୁ ରଖୁଛୁ, ତାକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା ବା କେଉଁ କେଉଁ ପ୍ରଜାତିର ଠେକୁଆ ଫାର୍ମ ବେସିସ୍ରେ ରହିପାରୁଛି ବା ସରକାରଙ୍କ ନିୟମ ଅନୁସାରେ କେଉଁ କେଉଁ ଠେକୁଆକୁ ଆମେ ଫାର୍ମରେ ରଖିପାରିବା। ତ ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ ସ୍ୱାଇଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୂଳବଜାର ସନ୍ତୋ ଗ୍ରାମରୁ ମୁଁ।
ଆଜ୍ଞା, ତେବେ ଭାଇ, ଆମେ କଥା ହେବା କି ଓଡ଼ିଶା ସରକାର ବା ଭାରତ ସରକାରଙ୍କ ନିୟମ ଅନୁସାରେ କେଉଁ କେଉଁ ଠେକୁଆକୁ ସବୁ କେତେ ପ୍ରଜାତିର ଠେକୁଆକୁ ଆମେ ଫାର୍ମ ବେସିସ୍ରେ ରଖିପାରିବା?
ଆମର ଭାରତ ସରକାରଙ୍କ ଅନୁମତି ହିସାବରେ ଆମେ 6 ପ୍ରକାର ବ୍ରିଡ୍ ରଖିପାରିବା ଫାର୍ମ।
ତେବେ ଯେଉଁ 6 ପ୍ରକାର ବ୍ରିଡ୍ ଆପଣ କହିଲେ ରହିପାରିବେ, ତା ସିଏ ସବୁ କେଉଁ କେଉଁ ବ୍ରିଡ୍, ତା ନାଁ କ'ଣ?
6 ପ୍ରକାର ବ୍ରିଡ୍ ହେଉଛନ୍ତି, ଗୋଟେ ହେଉଛି କାଲିଫର୍ଣ୍ଣିଆ ହ୍ୱାଇଟ୍ ରହୁଛି, ଆଉ ଗୋଟେ ନ୍ୟୁଜିଲାଣ୍ଡ ହ୍ୱାଇଟ୍ ରହୁଛି, ଆଉ ଗୋଟେ ବ୍ଲାକ୍ ରହୁଛି, ଆଉ ଗୋଟେ ଡଚ୍ ରହୁଛି, ଆଉ ଗ୍ରେ ଜଏଣ୍ଟ ଗୋଟେ ରହୁଛି, ଆଉ ଗୋଟେ ରହୁଛି ସିଲାଜି ଚିଲଚିଲା ଗୋଟେ ରହୁଛି। ଇଏ 6 ପ୍ରକାର ବ୍ରିଡ୍ ସରକାରଙ୍କ ତରଫରୁ ରଖିବା ପାଇଁ ଆଜ୍ଞା।
ଅନୁମତି ଅଛି। ତେବେ ଆମେ ଟିକେ ଡିଟେଲ୍ସରେ କଥା ହେବା କି କେଉଁ ବ୍ରିଡ୍କୁ ଆମ ଦର୍ଶକମାନେ ଯେଉଁମାନେ ଠେକୁଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି ବା ଆମ ଦର୍ଶକମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, କେଉଁ ବ୍ରିଡ୍କୁ କେମିତି ଆମେ ଆଇଡେଣ୍ଟିଫାଏ କରିବା କି ଧର ଆପଣ ଯେମିତି କହିଲେ ନ୍ୟୁଜିଲାଣ୍ଡ ହ୍ୱାଇଟ୍, ନ୍ୟୁଜିଲାଣ୍ଡ ହ୍ୱାଇଟ୍କୁ ଆମେ କେମିତି ଆଇଡେଣ୍ଟିଫାଏ, ଆପଣ ଇଏ ଯେମିତି ଦେଖୁଛୁ ଆମେ, ଇଏ କେଉଁ ପ୍ରଜାତିର ଠେକୁଆ?
ଆଜ୍ଞା। ଇଏ ହେଉଛି ଭାଇ ନ୍ୟୁଜିଲାଣ୍ଡ ହ୍ୱାଇଟ୍। ଆକୁ ଆମେ ଜାଣିବା କେମିତି? ଇଏ ପୁରା ନ୍ୟୁଜିଲାଣ୍ଡ ହ୍ୱାଇଟ୍ କହିଲେ ପୁରା ଧଳା ଆସିବ। ତାର ଆଖି ଦେଖନ୍ତୁ, ପୁରା ଲାଲ ଲାଲ ଆସିବ ଆର ଆଖି। ଇଏ ହେଉଛି ନ୍ୟୁଜିଲାଣ୍ଡ ହ୍ୱାଇଟ୍। ପୁରା ଧଳା, ଆଖି ଲାଲ। ଇଏ ହେଲେ ନ୍ୟୁଜିଲାଣ୍ଡ ହ୍ୱାଇଟ୍।
ୟାର ଖାସିୟତ କ'ଣ? ଆର ୱେଟ୍ ଗେନ୍ କେତେ କ'ଣ ମାନେ?
ୱେଟ୍ ଗେନ୍ ସମସ୍ତଙ୍କର ବରାବର। ଇଏ ହେଉଛି, ଆର ନାଁ ହେଲା ଶିଲାଜିତ ଚିଲଚିଲା। ୟାର କଲର ହେଉଛି ଏମିତିଆ ଧୂସର କଲର ଆସିବ। ଏତିକି ଆଧିରେ ଆର ମାନେ ବିଶେଷ କିଛି ଇଏ ନାହିଁ ଏଇଟା।
ମାନେ ଧୂସର କଲର ହେଲେ ଆମେ ଜାଣିପାରିବା ଯେ ସେଇଟା ଶିଲାଜିତ ଚିଲଚିଲା।
ଶିଲାଜିତ ଚିଲଚିଲା।
ଆର ଆଖି?
ନାଇଁ, ଆର ଆଖି ସେମିତି କିଛି ନାହିଁ। ଆର ଆଖି ନର୍ମାଲି କଳା ଆସିବ। ନ୍ୟୁଜିଲାଣ୍ଡ ହ୍ୱାଇଟ୍ର ଖାଲି ନାଲି ଆସିବ, ବାକି ଆର ବି ଆଖି ସେମିତି ନର୍ମାଲି କଳା ଆସିବ।
ପାଖରେ ଆସି ପହଞ୍ଚିଛି। ତେବେ ଇଏ କେଉଁ ବ୍ରିଡ୍ ଭାଇ? ଇଏ କେଉଁ ବ୍ରିଡ୍? ଆକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା?
ୟାର ନାଁ ହେଲା ଗ୍ରେ ଜଏଣ୍ଟ। ଆର ଟିକେ କଲର ଗ୍ରେ ଆସିବ ଆଉ ଏମିତି ମିକ୍ସିଂ କଲର ଥିବ। ଟିକେ ହ୍ୱାଇଟ୍ ଅଛି ଆଉ କଲର ଗ୍ରେ, ତ ହ୍ୱାଇଟ୍ ଇଏ ଦୁଇଟା କଲର ମିଶିକି ଅଛି ବୋଲି ଗ୍ରେ ଜଏଣ୍ଟ ଏଇଟା।
Grey giant.
ଗ୍ରେରେ ହ୍ୱାଇଟ୍ ମିଶିକି ଅଛି, ଗ୍ରେ ଜଏଣ୍ଟ। ଆଖି ଏମିତି ନର୍ମାଲି କଳା ଆସିବ ଆଉ ଆର କିଛି ବିଶେଷ ସେମିତି ନାହିଁ।
ଆଚ୍ଛା, ଆମେ ସିଏ ତ ହ୍ୱାଇଟ୍ ଆମେ ଦେଖିଥିଲେ ନ୍ୟୁଜିଲାଣ୍ଡ ହ୍ୱାଇଟ୍, ଇଏ କେଉଁ ବ୍ରିଡ୍?
ଇଏ ହେଉଛି କାଲିଫର୍ଣ୍ଣିଆ ହ୍ୱାଇଟ୍। କାଲିଫର୍ଣ୍ଣିଆ ହ୍ୱାଇଟ୍ର କ'ଣ ଖାସିୟତ ହେଉଛି କି ଆର ପୁରା ଧଳା, ଆର ଆଖିଟା ଆସିବ କଳା। ଆଉ ଇଏ ଥଣ୍ଡା ପଡ଼ିଲେ ଆର କଲର ଚେଞ୍ଜ ହୁଏ।
ମାନେ କଲର କେଉଁ ପରିକା ହେଇଯାଏ?
ଏହାର ମୁହଁଟା ଏତିକି କଳା ହେଇଯିବ। ଆରେ ପାଦ ଗୁଡ଼ାକ କଳା ହେଇଯିବ ଥଣ୍ଡା ପଡ଼ିଲେ। ଆର ହେଉଛି ଖାସିୟତଟା ଇଏ। ଇଏ କାଲିଫର୍ଣ୍ଣିଆ ହ୍ୱାଇଟ୍।
ଆଚ୍ଛା, ତେବେ ଭାଇନା, ଇଏ କେଉଁ ପ୍ରକାର ବ୍ରିଡ୍ ଆଉ ଆକୁ ଆମେ କେମିତି ଆଇଡେଣ୍ଟିଫାଏ କରିପାରିବା?
ୟାର ବ୍ରିଡ୍ ହେଉଛି, ଇଏ ହେଉଛି ବ୍ଲାକ୍। ଆର ସବୁ ଆଖି, ନାକ, କାନ, ପାଦ ସବୁ ଆର ବ୍ଲାକ୍। ଇଏ ଟୋଟାଲ ବ୍ଲାକ୍। ତେଣୁକରି ଇଏ ହେଉଛି ବ୍ଲାକ୍ ଆଉ।
ମାନେ ଏଇଟା ବାହାର ବ୍ରିଡ୍, ଇମ୍ପୋର୍ଟେଡ୍ ବ୍ରିଡ୍ ନା ଆମ ଭାରତର ବ୍ରିଡ୍ ଇଏ?
ନାଇଁ, ଇଏ ସବୁ ଭାରତର ବ୍ରିଡ୍।
ସବୁ ଭାରତର?
ସବୁ ଭାରତର ବ୍ରିଡ୍, ଭାରତ ସରକାରଙ୍କ ଦ୍ୱାରା ପୁରା ଏ ସବୁ ଚାଲୁଛି।
ଆଚ୍ଛା, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ବହୁତ ସୁନ୍ଦର ଠେକୁଆଟେ ଆସି ଆମ ସାମ୍ନାରେ ପହଞ୍ଚି। ତେବେ ଭାଇ, ଇଏ କେଉଁ ବ୍ରିଡ୍, ଆକୁ କେମିତି ଆଇଡେଣ୍ଟିଫାଏ କରିବା?
ଇଏ ବ୍ରିଡ୍ ନାଁ ହେଉଛି ଡଚ୍। ଆର ହେଉଛି ଇଏ ନ୍ୟୁଜିଲାଣ୍ଡ ହ୍ୱାଇଟ୍ ଆଉ ବ୍ଲାକ୍ ଜଣଙ୍କ କ୍ରସ୍ ବ୍ରିଡ୍ରେ ହିଁ ଇଏ ଡଚ୍ ହେଇଛି।
Cross।
ଡଚ୍ଟା ଏହାକୁ ଆମେ କହୁଛୁ, କ୍ରସ୍ ବ୍ରିଡ୍ରେ ଯେଉଁ ଛୁଆ ହେଉଛି ସେଟା ଡଚ୍। ତେଣୁକରି ଇଏ ବାପାର ନ୍ୟୁଜିଲାଣ୍ଡ ହ୍ୱାଇଟ୍, ମା ବ୍ଲାକ୍। ଇଏ ବ୍ରିଡ୍ ନାଁ ହେଲା ଡଚ୍।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିସାରିଥିବେ କେଉଁ ଠେକୁଆ କେଉଁ ବ୍ରିଡ୍ ଆଉ ତାକୁ କେମିତି ଆମେ ଆଇଡେଣ୍ଟିଫାଏ କରିବା, ସେ ବାବଦରେ ଆପଣମାନେ ସମସ୍ତ ସୂଚନା ପାଇସାରିଥିବେ। ତେବେ ଭାଇ, ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇ ଆମକୁ କି ଠେକୁଆର ବ୍ରିଡ୍ ବିଷୟରେ କିଛି ସୂଚନା ଦେଲେ।
ଆଜ୍ଞା ସାର୍।
ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଆଉ ଗୋଟେ ଜିନିଷ ହେଉଛି, ସବୁବେଳେ ମୁଁ କହିବାକୁ ଭୁଲିଯାଏ, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ, ଯେମିତି ଆମେ ଆପଣଙ୍କ ପାଖରେ କିଛି ନୂଆ ନୂଆ ଚାଷ ବିଷୟରେ, କିଛି ନୂଆ ଫାର୍ମ ବିଷୟରେ ଆମେ ଆପଣଙ୍କୁ ଜଣାଇ ପାରିବୁ। ତେବେ ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।